ପୁଣି ସାମ୍ନାକୁ ଆସିଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାରନାମା। ବିଂଝାରପୁର ବ୍ଲକ ଏବଂ ଦଶରଥପୁର ବ୍ଲକରେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଓ ବରୁଣେଶ୍ୱର କନଷ୍ଟ୍ରକ୍ସନ। ନିମ୍ନମାନର କାମ କରିବା ସହ ଏକାଧିକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି ସାଧାରଣ ଜନତାଙ୍କୁ ନାହିଁ ନଥିବା ହଇରାଣ ହରକତ କରୁଛନ୍ତି ଏହି ଠିକା ସଂସ୍ଥା। ଏହା ହେଉଛି ବିଞ୍ଝାରପୁର ବ୍ଲକର ହଳଦୀଦିହ ପଞ୍ଚାୟତ ବଳଭଦ୍ରପୁର ଏବଂ ଅନ୍ଧାଳ ରାସ୍ତା। ଏହି ରାସ୍ତାରେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବିତ ଏକ ସେତୁ ନିର୍ମାଣ ପ୍ରାୟ ଏକ ବର୍ଷ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ଏଯାବତ୍ ଏହାର କାର୍ଯ୍ୟ ଶେଷ ହୋଇପାରିନାହିଁ ଏବଂ ଯାତାୟାତ ରାସ୍ତାରୁ ମାଟି ଖୋଳି ସମ୍ପୂର୍ଣ୍ଣ ରାସ୍ତାକୁ ନଷ୍ଟ କରିଦେଇଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଗମନାଗମନରେ ସମସ୍ୟା ସୃଷ୍ଟି ହେଉଥିବାରୁ ଯନ୍ତ୍ରୀଙ୍କୁ ପଚାରିଲେ ଯନ୍ତ୍ରୀ କହୁଛନ୍ତି ଠିକାଦାରଙ୍କୁ ପଚାର। ଉକ୍ତ ସଂସ୍ଥାର ଠିକାଦାର ବସନ୍ତ ମିଶ୍ରଙ୍କୁ ଲୋକମାନେ ଫୋନ କରିଥିଲେ ଏବଂ ପଚାରି ବୁଝିଥିଲେ ଯେ କାମ କେବେ ଶେଷ ହେବ। ହେଲେ ବସନ୍ତ ମିଶ୍ର କାମ କରାଇବା ପରିବର୍ତ୍ତେ ସେହି ଲୋକମାନେ ବିଞ୍ଝାରପୁର ବ୍ଲକ ଆସିଲେ ତାଙ୍କୁ ମାଡ଼ ମାରିବା କଥା କହିଛନ୍ତି। ଏହା ସହ ଦଳିତ ଲୋକମାନଙ୍କୁ ଜାତୀୟଣା ଆକ୍ଷେପ କରିବା ସହ ଗାଳି ଗୁଲଜ କରିବା ଅଭିଯୋଗ କରିଛନ୍ତି ସାଧାରଣ ଜନତା। ଆପଣମାନେ ଜାଣିଥିବେ, କିଛିଦିନ ପୂର୍ବେ ଏହି ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ରାସୋଇ ପଞ୍ଚାୟତରେ ନଡ଼କା ପୋଲ ଉପରୁ ତଳକୁ ଖସି ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ବସନ୍ତ ମିଶ୍ରଙ୍କ ଏଭଳି ମନମୁଖୀ କାର୍ଯ୍ୟ ପାଇଁ ବାରମ୍ବାର ପ୍ରତ୍ୟେକ କାର୍ଯ୍ୟରେ ଦୁର୍ଘଟଣା ଘଟୁଥିବାର ସାମ୍ନାକୁ ଆସୁଛି। ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା କଣ ପାଇଁ ସାଜିଛି? ଅଭିଯୋଗ ଆସିଥିଲେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି କଣ ପାଇଁ? ତେବେ ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ କେବେ କର୍ଣ୍ଣପାତ କରୁଛନ୍ତି ପ୍ରଶାସନ।
ଅଣ୍ଡାଳର ଅଜୟ କୁମାର ମଲ୍ଲିକ। ଆମେ ଆସିଥିଲୁ। ରାସ୍ତାଟା ଆସିକି ବର୍ଷ ପାଖାପାଖି ହେଲାଣି, 6-7 ମାସ ହେଲାଣି। ବସନ୍ତ କହୁଛି, ବସନ୍ତ, ଆମ ଛୁଆ ପିଲା ସ୍କୁଲ କଲେଜ ଭଲ ମନ୍ଦ ଯାଇ ଆସିପାରୁନାହାନ୍ତି, ଆମେ ଯାତାୟାତ କରିପାରୁନୁ। ଆମେ କେତେ ଆଉ ଏ କାଦୁଅରେ କଷ୍ଟ କରି ଯିମୁ? ଆଜିକା ଡେଟ୍ରେ ଆଉ କୌଣସି ଜାଗାରେ କାଦୁଅ ଅଛି ନା ଆମେ ଯିମୁ? ଆପଣ କମ୍ ସେ କମ୍ ଆପ୍ରୋଚ୍ ରୋଡ଼ଟା କର, ସାଇଜ୍ କରି କରନ୍ତୁ। ସେ କହିଲା, ଆପ୍ରୋଚ୍ ରୋଡ଼ରେ ସେମିତି କିଛି ରୁଲ୍ ନାହିଁ। ଆଚ୍ଛା, ଆମେ କରିନେ କରିବୁ, ତମେ 500 ଲୋକ ଆସ, 1000 ଲୋକ ଆସ, ତମ ପାଣ ଗଣ୍ଡରା ମୁଣ୍ଡ ସେଇଆ, ତମେ ସେଇଆ କରିବ, 5 ଟଙ୍କା ତମ ମୁହଁରେ ପଡ଼ିବନି, ସରିଲା। ତମର କ'ଣ? ଆମେ କହିଲେ ଆମର 5 ଟଙ୍କା ଦରକାର ନାହିଁ। ଆମେ ସବୁଦିନ ଯେମିତି ଖୁସିରେ ଚଳିମୁ, ଆମ ଛୁଆ କଲେଜ ସ୍କୁଲ କଲେଜ ଯାତାୟାତ କରିପାରିବେ, ଆମେ ସୁରକ୍ଷିତ ରହିବା ପାଇଁ ଚାହୁଁ। ସେ କହୁଛି ହେଇପାରିବନି, ତମେ 500 ଲୋକ ଆସ, 1000 ଲୋକ ଆସ। ମୁଁ ବସନ୍ତ ମିଶ୍ର କହୁଛି, ତମେ ବିଞ୍ଝାରପୁର ବ୍ଲକକୁ ତମକୁ ଛଡ଼େଇ ଦେବିନି। ତମେ ରାସ୍ତାରେ ଆସି ମୁଁ ତମକୁ ରାସ୍ତାରେ ଅଟକେଇମି, ଦରକାର ପଡ଼ିଲେ ହାଡ଼ ଗୋଡ଼ କେହି ପତା ପାଇବେନି। ଏ ଆଜ୍ଞା, କାହା ସାହସରେ ଏତେ ବଡ଼ ବଡ଼ କଥା ବସନ୍ତ ମିଶ୍ର କରୁଛି? ଆମେ ଗାଁ ବୃନ୍ଦ କହୁଛୁ ଆମେ, ଆଜ୍ଞା ବସନ୍ତ ବାବୁ, ଆପଣ ରାସ୍ତାଟାକୁ ଟିକେ ସାଇଜ କରନ୍ତୁ, ଆମେ ଖୁସି। ଆମେ ତ କିଛି ଭୁଲ ନାହିଁ ଆଜ୍ଞା। ସିଏ ଆମକୁ ଗାଳି ଗୁଲଜ କରୁଛି, ଯାହା ଆମର କ'ଣ ଇଏ କରିବ ଉପାଡ଼ିବ, ସେ କ'ଣ କରିଦେବ? 1000 ଲୋକ ଅଛି ନା 500 ଲୋକ ତ ମାମୁଲି, ତମେ 5000 ଲୋକ ଆସ। ଏଠି ବସନ୍ତ ମିଶ୍ର କାମ କରୁଛି, ମୁଁ ଆଗରେ ଛିଡ଼ା ଗଲେ ଲୋକଙ୍କ ସାହସ ଦରକାର। ଏ ଆଜ୍ଞା, ଆଉ କ'ଣ କହିବି? ଏଇଟା ଯଦି ସଫଳ ନ ହୁଏ, ଆମେ ଆଗରେ ରାଜରାସ୍ତାରେ 1000 ଲୋକ ବିରୋଧ କରିବୁ, ରାଜରାସ୍ତାରେ ବସିବୁ।
ମୁଁ ହେଉଛି ମଳୟ କୁମାର ପଣ୍ଡା, ଘର ଅନ୍ଧାଳ। ଆମେ ଏପଟେ ଯାତାୟାତ କରୁଛୁ, ବହୁତ ବାଧା ଅସୁବିଧା ସମ୍ମୁଖୀନ ହେଉଛି। ତାକୁ ଆମେ ଭଲରେ କହିଲୁ, ଆଜ୍ଞା ରାସ୍ତାଟା ଟିକେ ବାଗେଇ ଦିଅନ୍ତୁ, ଡଷ୍ଟ ପକେଇକିନି ଟିକେ ସାଇଜ୍ କରିଦିଅନ୍ତୁ, ଆମେ ଯିବା ଆସିବା କରିବୁ। ସେ କଥା ନ ମାନି କହିଲା, ଯାହା ତମେ କ'ଣ କରିବା କଥା କର, ତମେ ଯେଇକି ଡାକିକି ଆଣ, ମୁଁ ଖୋଳିଛି, ସିଏ ମୋତେ ଅର୍ଡ଼ର ଦେଇଛି, ମୁଁ ଖୋଳିଛି, ମୋର ଆଲାଉ ନାହିଁ ମାଟି ପକେଇବାରେ। ପୋଲ ହେଇଗଲାଣି, ବର୍ଷେ ହେଇଗଲା। ସିଏ ରାସ୍ତା ଉପରେ ନେଇକି ଗଲାବେଳେ ମୁଁ ଯେତେବେଳେ ଅବରୋଧ କନି, ସିଏ କହିଲା ହେଉଛି ଖୋଳା ହେଲା କ'ଣ ହେଲା କି, ଯା ତମେ କଣ୍ଟ୍ରାକ୍ଟରକୁ କୁହ। ଆମେ କଣ୍ଟ୍ରାକ୍ଟରକୁ କହିଲା ବେଳକୁ ତ କଣ୍ଟ୍ରାକ୍ଟର ଏଇଆ କହୁଛି ଆଉ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।